ରାଜ୍ୟରେ ପୁଣି ଏକ କୋଭିଡ ମୃତ୍ୟୁ। ଝାରସୁଗୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା। 24 ଘଣ୍ଟାରେ 258 ନୂଆ ଆକ୍ରାନ୍ତ। ସେପଟେ କଟକ ଏସ୍ସିବିରେ କୋଭିଡ ଜନିତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କଲେ କର୍ତ୍ତୃପକ୍ଷ।
ରାୟଗଡ଼ାରେ ବ୍ୟାପୁଛି ହାଡ଼ଫୁଟି। 3 ଗାଁରୁ 20 ଆକ୍ରାନ୍ତ ଚିହ୍ନଟ। ଔଷଧ ବଦଳରେ ପୂଜାପାଠ କରୁଛନ୍ତି ଲୋକେ। ସଚେତନତା ଆରମ୍ଭ କଲା ମେଡିକାଲ ଟିମ୍।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା ଉପରେ ଆପତ୍ତି ଉଠାଇଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ଯୋଗ୍ୟ ଲୋକଙ୍କୁ ମିଳୁନି ଆବାସ ଘର, ଅନିୟମିତତାର କରାଯିବ ଯାଞ୍ଚ।
ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ସମ୍ବଲପୁରରେ ପୋଲିସ ଛାଉଣି। 40 ପ୍ଲାଟୁନ ଫୋର୍ସ ମୁତୟନ। ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରା ଉପରେ ଗୁରୁତ୍ୱ। ସେପଟେ ଗଣ୍ଡଗୋଳରେ ଆହତଙ୍କୁ ଭେଟିଲା ବିଜେପି ଟିମ୍।
ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଜି ଓ ଆସନ୍ତାକାଲି ଦିନ ତାପମାତ୍ରା 2 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ବାରିପଦା ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ସହର।
ଆଜି ମହାବିଷୁବ ସଂକ୍ରାନ୍ତି, ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଷୁବ ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀଙ୍କ ସୁନାବେଶ। ଝଙ୍କଡ଼ ଶାରଳା ପୀଠରେ ହେଉଛି ଝାମୁଯାତ୍ରା।
ହନୁମାନ ଜୟନ୍ତୀ ପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନକୁ ଆସିବେ ହନୁମାନ। ସେପଟେ ଆଜିଠୁ ପ୍ରଚଳନ ହେଉଛି ନୂଆ ପଞ୍ଜିକା। ପୁରୀରେ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।
ଏବଂ ଆଜି ଆମ୍ବେଦକର ଜୟନ୍ତୀ। ସମ୍ବିଧାନ ପ୍ରଣୟନର ମୁଖ୍ୟଙ୍କୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ପୁଷ୍ପମାଲ୍ୟ ଅର୍ପଣ କଲେ ରାଜ୍ୟପାଳ।